ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ଜୟ ମା ଶାନ୍ତିଲକ୍ଷ୍ମୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସବେ ଭଲସେ ଥିବେ। ଆଉ ମୁଇଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ମିଷ୍ଟି ସୋନି ସମ୍ବଲପୁରୀ ବ୍ଲଗ୍ରେ। ଆଉ କାଲି ନୂଆ ଆଜ ତକ୍ ଯେତେ ବି ମୋର୍ ସାଙ୍ଗେ ମୋର୍ ନୂଆ ସବସ୍କ୍ରାଇବର୍ ମାନେ ଜୁଡ଼ିଛନ୍, ମୁଇଁ ଦିନେ ଭିଡ଼ିଓ ନା ଛାଡ଼ଲି ବି ଆଉ ମୋତେ ସବସ୍କ୍ରାଇବ୍ କରିଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ଫ୍ୟାମିଲି ମେମ୍ବର ହିସାବେ ବି ଯେତେ ଜଣ ଅଛନ୍ ତାକୁ ମାନଙ୍କୁ ଏ ଭିଡ଼ିଓକେ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଯେନ୍ ପୁରୀରେ ଭୋଗ ନାଇଁ ହେସି କେଁ, ସେ କାଣା ଭୋଗ ହେସି ଆଉ କାଣା ରେସିପି ରଖିଛେଁ ଗୋଟେ ମିଠା ଜିନିଷ ଯେ ଭିଡ଼ିଓକେ ଏଣ୍ଡ ତଲକ୍ ଦେଖୁନ୍ ଆଉ ତାପରେ ଜାନବେ। ତ ଭିଡ଼ିଓକେ ଏଣ୍ଡ ତଲକ୍ ଦେଖୁନ୍ ଆଉ ଲାଇକ୍ କରବେ, ଲାଇକ୍ କରବାର୍ ନାଇଁ ଭୁଲବେ, କମେଣ୍ଟ କରିକି ସିଓର କହିବେ ଭିଡ଼ିଓ କେନ୍ତା ଲାଗଲା, ଆଉ ସାଙ୍ଗସାଥି ଫ୍ୟାମିଲି ସାଙ୍ଗେ ଟିକେ ସେୟାର ବି କରିଦେବେ। ଆଉ କେହି ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଭଲ୍ ଭଲ୍ କମେଣ୍ଟ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ୍ ଲାଗୁଛେ ଆପଣମାନଙ୍କର କମେଣ୍ଟ ଦେଖିକରି। ତ ପ୍ଲିଜ୍ ହେନ୍ତା ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁଥାଉନ୍ ଆଉ ମୋତେ ଟିକେ ଆଗକେ ବଢ଼ାଉନ୍। ତ ଦେଖୁନ୍ ଫେର୍ କାଣା ମୁଇଁ ଆଜି ଗୋଟେ ମିଠା ଜିନିଷଟେ ରେସିପିଟେ ରଖିଛେଁ, ସେଟା ଭୋଗ ହେସି ବି। ତ ଚାଲୁନ୍ ଫେର୍ ଦେଖମା ଆଜି ମୋର୍ ମିଠା ଭୋଗ ରେସିପି। ତ ଆସୁନ୍ ଫେର୍। ତ ଦେଖୁନ୍ ଫେର୍ ମୁଇଁ ଯେନ୍ଟା କହିଲି, ଯେନ୍ ପୁରୀର ନାଇଁ କାଁ ଫେଣି ଯେନ୍ ମିଲ୍ସି, ଯେନ୍ ଗଜା ଫେଣି, ଗଜା ଫେଣି ଗଜା ବୋଲଛେଁ, ହଁ ଫେଣି ଗଜା ହିଁ କହେସନ୍। ତ ନୁନ୍ ଟିକେ ଦେଇଦେଲି ମୁଇଁ, 200 ଗ୍ରାମ ବାଗି ନେଇଛେଁ ମଇଦା, ଆଉ ହାଲକା ଟିକେ ନୁନ୍ ଦେଇ ଦେଇଛେଁ। ଆଉ ଏଟାକେ ଘି ନାଇଁ ବହରେଇଥେଇ ବେଲେ ମୁଇଁ ତେଲ୍ ଟିକେ ଦେଇଦେଲି, ଇଟା ରିଫାଇନ୍ ତେଲ୍। ତ ଆପଣମାନେ ଚାହିଁବେ ବେଲେ ଘି ବି ଦେଇଦେବେ ଏଇଥୁ ଟିକେ, ନାଇଁ ରିଫାଇନ୍ ତେଲ୍ ଦେବେ ତ ଦେବେ, ନା ତ ଘି ଦେବେ, ଦୁହିଟା ନାଇଁ ଦେବେ। ତ ମନୁ ମୁଇଁ ଘି ନାଇଁ ବହରେଇଥେଇ ବେଲେ ଘି ନାଇଁ ଦେଇକରି ରିଫାଇନ୍ ତେଲ୍ ଟିକେ ଦେଇକରି ଭଲ୍ କରି ଏଟାକେ ମ୍ୟାସ୍ କରିଦେମି। ଦେଖୁନ୍ ପୁରା ଭଲ୍ସେ ପୁରା ମିଶିଯିବା ତେଲ୍ ଆଉ ମଇଦା। ତ ପୁରା ହାତେ ମୁଇଁ ଆନିକରି ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍ ପୁରା ମ୍ୟାସ୍ ହେଇଗଲା ଭଲ୍ସେ। ତ ଏବେ ଟିକେ ଟିକେ ପାଏନ୍ ଦେଇକରି ଚିଟକି ଦେମି ମଇଦାକେ, କମ୍ କମ୍ ପାଏନ୍ ଦେଇକରି, ମାନେ ଅଟାର ନାଇଁ ଚିଟକିସୁଁ କେ ଆମେ ରୁଟି ବନାବାର୍ ଲାଗି, ହେନ୍ତା ନାଇଁ କରବେ, ଟିକେ କର୍ ଟାନ୍ ରଖ୍ବେ, ଯେହେତୁ ଇଟା ଗଜା ଟାଇପ୍ର ବନବା ଫେଣିଟା। ତ ଚିଟକି ଦେମି ମୁଇଁ ଟିକେ ଟିକେ, ହାଲକା ଟିକେ ଟିକେ ପାଏନ୍ ଦେଇ ଦେଇ, ପାଏନ୍ ଦେଇ ଦେଇ ଚିଟକିଛେଁ। ଆଉ ବେଶୀ ପାଏନ୍ ନାଇଁ ଦେବେ, ବେଶୀ ପାଏନ୍ ଦେଲେ ଗିଲା ହେଇଯିବା। ଦେଖୁନ୍ ଏନ୍ତା ଟାନ୍ କରି ଚିଟକିବେ। ଆଉ ଦିନେ ଘରେ କରିକରି ଦେଖ୍ବେ, ମତେ ତ ଭଲ୍ ଲାଗ୍ଲା କର୍ଲି ଯେ। ପହେଲା ଦେଖ୍ଲା ବେଲେ କେତେ ସାମାନ୍ ଲାଗ୍ବା, ମଇଦା ଲାଗ୍ବା, ଚିନି ଲାଗ୍ବା, କାଣା କାଣା ଲାଗ୍ବା ବୋଲିକିରି ଭାବି ହେଇଯାଉଥିଲା। ବାକି ଦେଖ୍ଲା ବେଲେ ଦେଖୁନ୍ 200 ଗ୍ରାମ ମାତ୍ର ମଇଦା ଅନେକ କରିଥିଲି। ଆଉ ଚିନି ବି 1 କପ୍ ଚିନି ତୁ ହେଇଗଲା ତାର୍ ଚାଷନୀ ଯେନ୍ ବନାଲି। ତ ଦେଖୁନ୍ ଫେର୍ ଏଇଟା ମୁଇଁ ଭଲ୍ କରି ଟିକେ ଲଚିଲା ହେବା ବୋଲିକରି ଚିଟକି ଦଉଛେଁ। ଆଉ ଟିକେ ଶୁଖା ଶୁଖା ଚିଟକିଛେଁ, ଦେଖୁନ୍ ପାଏନ୍ ବେଶୀ ନାଇଁ ଦେଇ। ଆଉ ଇ ପ୍ରସାଦଟା ନା ଯେନ୍ଟା ମୁଇଁ ବନଉଛେଁ ଭୋଗ, ତାର୍ ମାନେ ଭୋଗ ଆର୍ ନାଇଁ ଲଗେଇ ଆମେ ତ ଘରେ ଖାଇବାର୍ ଲାଗି ହେଟା କର୍ଲି, ମାନେ ଟ୍ରାଏ କଲି ବେଲେ ଆପଣମାନଙ୍କର୍ ସାଙ୍ଗେ ସେୟାର ବି କରିଦେଲି। ତ ଦେଖୁନ୍ ଇଟା ଚିଟକି ଦେଲି ଆଉ ରଖିଦେମି ଇଟାକେ। ମୁଇଁ ପୁରା ଘଣ୍ଟେ ରେଷ୍ଟ ଦେଲି ତାକେ ଚିଟକି କରି, ଘଣ୍ଟେ 15 ମିନିଟ୍ ହେନ୍ତା ବାଗିର୍, ଯେତ୍କି ରେଷ୍ଟ ଦେବେ ହେଟା ହେତ୍କି ଭଲ୍। ତ ମୁଇଁ ଢାପିକରି ରଖିଦେଲି ଏଇଟା। ଆଉ ଇଆଡ଼େ ଶିରା ଷ୍ଟାର୍ଟ କରିଦେଲି ବନାବାର୍। କଢ଼େଇରେ ପାଏନ୍ ଟିକେ ଦେଇ ଦେଇଛେଁ, କପେ ବାଗିର୍ ପାଏନ୍, ଆଉ ହେତି ଚିନି ବି 1 କପ୍ ଦେଇ ଦଉଛେଁ, ଛୋଟ୍ ଗିନା ଥି କହୁଛେଁ। ତ ଇଆଡ଼େ ଚାଷନୀ ରେଡ଼ି ହଉଥିବା। ଫ୍ଲେଭର୍ ଲାଗି ଇଥି ମୁଇଁ ଇଲାଚି ଯୁଡ଼େ ବି ଦେଇଦେମି, ଆଉ ଭଲ୍ ବାସ୍ନା ହେବା ବୋଲିକରି। ତ ଇଆଡ଼େ ଏଇଟା ବସିଥିଲା, ସିଆଡ଼େ ମୁଇଁ ତାର୍ ପରେ ସେଥିର୍ଟା ଷ୍ଟାର୍ଟ କରିଦେଲି, ରେଡ଼ି କରିଦେଲି। ତ ଘରେ ବନାବେ ଏଇଟା ଦିନେ, ଏନ୍ତା କମ୍ ସାମାନ ଥି ହଉଛେ ବି। ତ ଘଣ୍ଟେ ଦେଢ଼ ଘଣ୍ଟା ତାକେ ରେଷ୍ଟ ଦେଲା ପରେ ଥାଲିରେ ଟିକେ ମଇଦା ଝିଟି ଦେଲି। ଆଉ ତାର୍ ପରେ ଏଇଟା ମୁଇଁ ଗୁଟେ ଗୁଟେ କରି ଗୋଲ କରିଦେଇଛେଁ। ଦେଖୁନ୍ ଗୋଲ ଗୋଲ କରି ରଖିଛେଁ। ଆଉ ସବୁ ଗୋଲକେ ଏକା ପ୍ରକାରର କରବେ, ଆଉ ଗୁଟେ ଭେଲା ମାନେ ଗୁଟେ ବେଲବାରଟାକେ ମୁଇଁ ପୁରୀ ଲାଇନ୍ ମାନେ ପୁରୀର ହିସାବ ଥୁ ବେଲମି, ଛୋଟ ଛୋଟ ବେଲମି ଆର୍ ଗୁଟେ ଲାଷ୍ଟକେ ବଡ଼ କରି କରି ବେଲମି। ଆଉ ଗୁଟେ ଲାଷ୍ଟକେ କାଁ କରି ବଡ଼ କରମି ଯେ ଆପଣମାନେ ମୋର୍ ଭିଡ଼ିଓକେ ଲାଷ୍ଟ ତଲକ୍ ଦେଖୁନ୍, ଜାନବେ ଲାଷ୍ଟକେ ମୁଇଁ ଗୁଟେ ବଡ଼ କାଁ କରି ବେଲିଛେଁ ଯେ। ତ ଦେଖୁନ୍, ଏନ୍ତା ମଇଦା ଟିକେ ଟିକେ ଝିଟି ଝିଟି କରି ବେଲବେ ଯେ ଚିପକିବା ନାଇଁ ଏକ ଦୁସରା ଥୁ। ମାନେ ଥାଲି ଥି ଗୁଟେ ରଖ୍ମି, ତାର୍ ଉପରେ ଫେର୍ ଗୁଟେ ରଖ୍ମି, ଏନ୍ତା ପୁରୀର ସାଇଜ୍ ଥୁ ବେଲି ବେଲି କରି ରଖ୍ମି। ଦେଖୁଥନ୍ ତ ବନାବେ ଦିନେ ଘରେ। ଆଉ ମୁଇଁ ଟ୍ରାଏ କଲି, ମୁଇଁ ଆଗରୁ ବନେଇକରି ପଛେ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି, ଡାଇରେକ୍ଟ ଇଟା ମୁଇଁ ବନାଲି ଆର୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆର୍ ଯେନ୍ଟା ବି ମୁଇଁ ବନଉଛେଁ କିନି, ଯିଏ ପୁରୀ ନୁ ଆଇଲେ ବି ଯେନ୍ ଭୋଗ ଦିଅ ଦେବେ ବେଲେ ମତେ ହେଟାକେ ଭଲ୍ ଲାଗ୍ସି, ପୁରା ମୁଇଁ ମାଗିକରି ନ ଖାଇ ପକାସି। ଆଉ ଆମେ ଯାଇଥିନୁ ବେଲେ ବି ମୁଇଁ ଯାଇଛେଁ, ଥରେ ଯାଇଛେଁ ପୁରୀ, ମତେ ବହୁତ ଭଲ୍ ଲାଗ୍ସି। ପୁରୀକେ ଘାଏ ଯିବାର୍ ଲାଗି ବହୁତ ମନ୍ ଲାଗ୍ସି, ଇଚ୍ଛା ଲାଗ୍ସି ଯେ ପୁରୀ ଆଉ ସବୁବେଲେ ଯାଇ ହଉଛେ କେଁ। ଆଉ ଇ ଭୋଗଟା ବହୁତ ଭଲ୍ ଲାଗ୍ସି। ଏଟାକେ ଫେଣି ଗଜା କହେସନ୍। ପରେ ମୁଇଁ ତ ନାଇଁ ଜାନିଥି, ମୁଇଁ ବି ୟୁଟ୍ୟୁବ୍ରୁ ଇଟା ଦେଖିକରି ଶିଖିଛେଁ। ତ ଏଇଟା ଇଆଡ଼େ ହେଇଗଲାନ ଶିରା, ଗ୍ୟାସ୍କେ ବନ୍ଦ କରିଦେମି। ଆଉ ଏଇଟା ଦେଖୁନ୍, ଲାଷ୍ଟଟା ଏଇଟା ଟିକେ ମୁଇଁ ବଡ଼ ବେଲିଛେଁ। ସବୁ ପୁରୀ ସାଇଜ୍ର ହେଇଛେ। ଆଉ ଏଇଟା ଗୁଟେ ରୁଟି ସାଇଜ୍ର, ମାନେ ଟିକେ ବଡ଼, ସବୁଥିନୁ ଏଇଟା ଟିକେ ବଡ଼ ଅଛେ। ତ ଦେଖୁନ୍, ଏଇଟା କାଁ ହେଲା ଯେ ମୁଇଁ ବଡ଼ କରିଛେଁ ଯେ। ଆଉ କମେଣ୍ଟ କରି କରି ସିଓର ବତାବେ, ବନାବେ ବି ଆଉ କହେବେ ମତେ ଜାନଲେ କାଁ ହେଲା କାଁ। ତ କିଛି ନାଇଁ, ମୁଇଁ ବି ଦେଖିଲି ବେଲେ ହେନ୍ତା ଟିକେ ମତେ ଇଜି ନାଇଁ ଲାଗୁଥାଇ, ବନାଲି ବେଲେ ମତେ ଇଜି ଲାଗ୍ଲା। ତ ଦେଖୁନ୍, ସେ ଯେନ୍ ବଡ଼ଟା ବେଲିଥିଲି ତାର୍ ଉପରେ ସବୁକେ ଫେର୍ ମୁଇଁ ରଖିଦେମି। ଆଉ ଟୋଟାଲ୍ 6ଟା ରଖ୍ଲି, କାଁ ହେଲେ ଗନି ବି ଦେଇଛେଁ ହେନୁ। ତ ଦେଖି ପକଉନ୍ ଫେର୍ ଗୁଟେ ତାର୍ ଉପରେ ଗୁଟେ ସାଇଜ୍ର ବେଲିଥିଲି, ଆଉ ଖାଲି ଗୁଟେ ଲାଷ୍ଟ ବଡ଼ ବେଲିଥିଲି। ବଡ଼ ଏଥିର୍ଲାଗି ବେଲିଥିଲି କି ସବୁକେ କଭର୍ କର୍ବା ବୋଲିକିରି। ତ ଦେଖୁନ୍, ମୁଇଁ ଦେଇଛେଁ 6ଟା, ଏଇଟା ଦେଇଛେଁ, ତଲେ ଗୁଟେ ଅଛେ ଆଉ ଉପରେ 5ଟା ଅଛେ। ତ ଦେଖୁନ୍, ଫେର୍ ତାକେ କେନ୍ତା ରୋଲ୍ କର୍ମି, ସବୁକେ ମିଶେଇ କରି ଥରେକେ ରୋଲ୍ କର୍ମି। ଆଉ ଦେଖୁନ୍, ଫେର୍ ରୋଲ୍ କର୍ମି। ଆଉ ରୋଲ୍ କରି କରି ଇ ରୋଲ୍ ଯେନ୍ନା କରୁଥିଲି କାଁ, ମତେ ଲାଗୁଥିଲା ଇବ ବେଶୀ ମୋଟା ହେଇଗଲା କାଁ ବାଗି ଲାଗୁଥିଲା, ବାକି ବିଲକୁଲ ନାଇଁ ହେଇ ମୋଟା। ମଇଦା ଏ ନା, ତ ମଇଦା ପାତଲା ହେଇକିରି ରହେଲା, ମୋଟା ନାଇଁ ହେଇ। ପୁରା ପାତଲା ପାତଲା ବେଲି ବି ଥିଲି, ହେନ୍ତା ବେଲବେ ବି ପୁରା ପାତଲା କରି ବେଲବେ। ଆଉ ଦେଖୁନ୍, ଫେର୍ କେନ୍ତା ଫୋଲ୍ଡ କରୁଛେଁ, ଫୋଲ୍ଡ କରିଦେମି ସବୁକେ। ତଲର୍ଟା ଯେନ୍ ନାଇଁ କାଁ କହିଲି ଯେନ୍ ଆପଣମାନଙ୍କୁ ଟିକେ ବଡ଼୍ କରୁଛେଁ ବୋଲିକରି, ହେଟା ବଡ଼୍ କର୍ଲେ ହିଁ ଏନ୍ତା ଫୋଲ୍ଡ ହେଇକରି କଭର୍ ହେବା। ତ ପୁରା ଫୋଲ୍ଡ କରିଦେଲିନ। ଆଉ ଏଇଟା ଛାନ୍ଲା ବେଲେ ନାଇଁ ହିଟ୍ବା ବୋଲିକରି ଏଥି ଏଇଟା ମୁଇଁ ଦେଇଦେଉଛେଁ, ପାନି ଟିକେ ଦେଇକରି ଚିପକେଇ ଦଉଛେଁ। ତ ଦେଖୁନ୍, ଫେର୍ ଏନ୍ତା ଏଇଟା ପାଏନ୍ ଟିକେ ଦେଇ ଦଉଛେଁ, ପାଏନ୍ ଥି ଚିପକେଉଛେଁ। ତ ଏଇଟା ଏନ୍ତା ଲଟ୍କିବା ବୋଲିକରି, ନାଇଁ ଖୁଲ୍ବା ବୋଲିକରି, ଯେତେବେଲେ ଏଟାକେ ବନାଲା ବେଲେ ତେଲ୍ ଥି ଡାଲ୍ଲେ ଖୁଲି ଯାଏସି ନା, ତ ହେଥିର୍ଲାଗି ନାଇଁ ହେଲା, ମତେ ଟିକେ ଭଲ୍ ନାଇଁ ଚିପକିଲା ବାଗି ଲାଗ୍ଲା ଯେ ମୁଇଁ ଆଉ ଟିକେ ଏନ୍ତା ପାଏନ୍ ଦେଇକରି ଫେର୍ ଭଲ୍ସେ ଟିକେ ଚିପକେଇ ଦେମି। ଆଉ ଭଲ୍ ଲାଗୁଥିଲା ବନାଲା ବେଲେ। ଏଇଟା କାଲି ରାତି ମୁଇଁ 9:30 ବଜେ ଷ୍ଟାର୍ଟ କରିଛେଁ ଆଉ ବନେଇଛେଁ, ବସିଛେଁ, ଫ୍ୟାନ୍ ଫୁନା ବନ୍ଦ କରିଦେଇକିରି ବନଉଥିଲି ଯେ ଛୁଆମାନେ ବି ଇରିଟେଟ୍ ହେଇଯାଇଥିଲେ ନ, କେତେବେଲେ ତକ୍ ଏଇଟା ବନଉଥିବ ମା ବୋଲିକରି। ତ ବନେଇ ସାରିଲା ପରେ ଖାଇଲା ବେଲେ ତାହାକୁ ଭଲ୍ ଲାଗ୍ଲା ଆର୍ କହିଲେ ଭଲ୍ ଲାଗୁଛେ ବୋଇଲେ ବେଲେ ମତେ ବି ଭଲ୍ ଲାଗିଗଲା। 9:30ରୁ 11 ବଜେ ତକ୍ ବସବାରଟା ମୋର୍ ସଫଲ୍ ହେଲା, ହେନ୍ତା ନ କହେମି। ତ ଦେଖୁନ୍, ଫେର୍ ଏଇଟା ରୋଲ୍ କରି କରି କଭର୍ କରିଦେଲି ସିଆଡ଼ୁ ପାଏନ୍ ଟିକେ ଦେଇକରି ଚିପକେଇ କରି। ତ ଫେର୍ ଏଇଟା ସେ ରୋଲ୍କେ ମୁଇଁ କାଟି ଦଉଛେଁ ଚକୁଥି। ଯଦି ଆପଣମାନଙ୍କରନୁ ବଡ଼୍ ଚକୁ ଅଛେ ବେଲେ ନା ବଡ଼୍ ଚକୁଥି କାଟ୍ବେ। ମନୁ ଚକୁ ବଡ଼ଟା ନାଇଁ ଥାଇ ବୋଲି ଏଇଟା ସାନ୍ ଚକୁରେ କାଟୁଛେଁ। ଆଉ ଏଇଟା କେତେ ପିସ୍ କରିଦେମି ଏନ୍ତା କାଟି କାଟି, ଟିକେ ବେଶୀ ଚଉଡ଼ା ଚଉଡ଼ା ନାଇଁ କରି ଟିକେ କର ପାତଲା କରି କାଟିଛେଁ ଏଇଟା। ତ ଦେଖୁନ୍, ଫେର୍ ହେନ୍ତା କାଟି ତ ଦେଇଛେଁ ହେ ଚକୁରେ। ତ ଏଇଟା ଟିକେ ଟିକେ କର ମୋଟା ହେଇଗଲା ବାଗି ଲାଗ୍ଲା ମତେ, ତ ହେଥିର୍ଲାଗି ଟିକେ ଦେଖୁନ୍ ବାହାରିଗଲା, ଫିର୍ ବି କିଛି ନାଇଁ, ହେଟା ନାଇଁ ହେଇ କିଛି, ଏନ୍ତା ଥିଲା। ତ ଦେଖୁନ୍, ଫେର୍ ଏଟା ବି କାଟିଦେଲିନ, ଚାର୍ ପିସ୍ ହେଇଗଲାନ। ଆଉ ବୋଧେ ସେଟା ଆଉ ଦୁଇ ପିସ୍ ବାହାରବା। ତ ଏଇଟା ଭଏସ୍ ଓଭର୍ ଦେଲା ବେଲେ ଆମର ଏନୁ ଲାଇନ୍ ନାଇଁନ, ବର୍ଷା ହଉଛେ। ଆପଣମାନଙ୍କର ଆଡ଼େ କେନ୍ତା ହଉଛେ ଯେ? ବର୍ଷା ବେଲେ ହେନ୍ତା ଟିକେ ଟିକେ ପଡ଼ୁଛେ, ବର୍ଷା ଭଲସେ ବି ନାଇଁ ହେବାର୍। ଆଉ ଦେଖୁନ୍, ଫେର୍ ଏଇଟା ମୁଇଁ କାଟିଦେଲିନ ଫେର୍ ଆଉ ଦୁଇ ଖଣ୍ଡ। ତ କେତେ ପିସ୍ ହେଲା କି ଏଇଟା ହେଲା 6 ପିସ୍, ଆଉ ସେଟା ହେବା 2 ପିସ୍, ବେଲେ 8 ପିସ୍ ହେଇଛେ। ତ ଦେଖୁନ୍, ଫେର୍ କାଟି ସାରିଲା ପରେ ମୁଇଁ ସିଆଡ଼େ ତେଲ୍ ବସେଇ ଦେଇଥିଲି ଛାନବାର୍ ଲାଗି। ତ ତେଲ୍ କିନା ଲୋ ଫ୍ଲେମ୍ରେ କରିଥିଲି, ହାଇ ନା କରିବେ। ହାଇ କରିବେ ବେଲେ ବାହାର ବାହାର ଖାଲି ଲାଲ ହେଇଯିବା ଆଉ ଭିତର କଞ୍ଚା ରହିଯିବା। ତ ଦେଖୁନ୍, ଫେର୍ ଏଇଟା ଫେର୍ ଏନ୍ତା ବେଲି ଦେଲି ମୁଇଁ ପ୍ରେସ୍ କରିକରି ଆଙ୍ଗ୍ଠିରେ। କେନ୍ ସାଇଜ୍ରେ ପ୍ରେସ୍ କରିଛେଁ ଯେ ବି ଦେଖୁନ୍, ସେ ଯେନ୍ ଆଡ଼ୁ ବେଲିଥିଲି ହେ ଆଡ଼ୁ ଆଏ। ତ ଏଇଟା ଏନ୍ତା ବେଲି ଦେଲି ଆଉ ସବୁ ଏନ୍ତା ଗୁଟେ ଗୁଟେ କରି ବେଲି ଦେବେ ଟିକେ। ତ କିଛି ନାଇଁ, ଖୁଲି ବି ପୁରା ଯେନ୍ତା ବେଲିଛେଁ ହେନ୍ତା ହେଇକରି ହେଲା ଆଉ ଭଲ୍ ବନି ବି ଥିଲା। ତ ଏଟା ଗୁଟେ ପରେ ଗୁଟେ ଏନ୍ତା ସବୁ ବେଲି ଦେଲି ଆଉ ତାରପରେ ଏଇଟା ଇଆଡ଼େ ତେଲ୍ ବସେଇ ଦେଇଥିଲି। ତ ତେଲ୍ ଲୋ ଫ୍ଲେମ୍ରେ ରଖିଦେଇଥିଲି ମୁଇଁ ଗ୍ୟାସ୍କେ। ତ ରନ ମିଣ୍ଟୁ। ତ ମିଣ୍ଟୁ ଇଟା କଥା ଲାଗୁଥିଲା ତାର୍ ବାପା ସାଙ୍ଗେ ଯେ ଏଟା ମୁଇଁ ତାହାକେ ଚୁପ୍ ପଡ଼ କହୁଥିଲି। ତ ଦେଖୁନ୍, ଫେର୍ ଇଟା ଲୋ ଫ୍ଲେମ୍ରେ ତେଲ୍କେ ଟିକେ ଟିକେ ହାଲକା ଗରମ କରିକରି ଇଟା ତାରପରେ ଏଇଟା ଡାଲି ଦେଲି ସବୁ। ସବୁ ନେ ଡାଲି, ମାନେ ଚାରିଟା ଡାଲିଲି, ଫେର୍ ଥରେ ଆଉ ଥରେ ଚାରିଟା ଡାଲିଲି। ଏନ୍ତା କରିକରି ଟିକେ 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 ଲାଲ ଯେନ୍ତା ହେଲା କି ଉଲ୍ଟେଇ ଦେଇକରି ପୁରା ଲୋ ଫ୍ଲେମ୍ରେ ପୁରା ଦେଖୁନ୍ କେନ୍ତା ମାନେ ବାଦାମୀ କଲର୍ ପୁରା ଦିଶିଗଲାନ, ଗୋଲ୍ଡେନ୍ କଲର୍। ତ ପୁରା ଏନ୍ତା ହେଇ ସାରିଲା ପରେ ତାରପରେ ଇଆଡ଼େ ଯେନ୍ ମୁଇଁ ଚାଷନୀ ବନେଇକି ରଖିଥିଲି, ତ ଏଟାକେ ଛାନି ଆନଲି ଆଉ ଡାଲିଦେଲି ଚାଷନୀରେ। ତ ଦେଖୁନ୍ କେନ୍ତା ହେଇଛେ, ପୁରାର ପୁରା ହେଇଛେ ନା ମନ୍ଦିରର ସେ ପ୍ରସାଦ ବାଗିର୍। ତ ଦେଖୁନ୍, ଫେର୍ ଏନ୍ତା ଚାଷନୀକେ ଟିକେ ଟିକେ ଚମଚ ଉପରେ ଦେଇ ବି ଦେଲି, ଡୁବେଇ ଦେଲି କି ତାର ଏଇଟା ହେଇଯାଇଥିଲା କହୁନ୍ ତ, ଚାଷନୀ ପୁରା ଭିତରକେ ଭେଦି ଯାଇଥିଲା। ବାକି ଫିର୍ ବି ମୁଇଁ ଚମଚ ଟିକେ ଟିକେ ଏଇଟା ଉପରେ ଦେଇ ଦେଉଥିଲି। ଆଉ ଦେଖୁନ୍, ଫେର୍ ଆଉ ଚାରିଟା ସିଆଡ଼େ ଡାଲିଛେଁ ଆଉ ଏନ୍ତା ବନାଲି ଇଟା। ଆପଣମାନେ ଘାଏ ବନାବେ ଆଉ ସିଓର କହିବେ ମୋତେ କେନ୍ତା ହେଇଛେ ଯେ। ତ ଦେଖୁନ୍, ଫେର୍ ଏଇଟା ସେ ଇଲାଚି ବି ଦେଇ ଦେଇଛେଁ, ଆନି ପକେଇଛେଁ ସେଥି। ଆଉ ଭିଡ଼ିଓ କେନ୍ତା ଲାଗ୍ଲା ସିଓର କମେଣ୍ଟ କରି କରି କହିବେ ଆଉ ଲାଇକ୍ କରବାର୍ ନାଇଁ ଭୁଲବେ। ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥି ଫ୍ୟାମିଲି ସାଙ୍ଗେ ବି ଟିକେ ମୋର୍ ରେସିପିକେ ସେୟାର କରିଦେବେ। ଆଉ କେହି ଯଦି ଭିଡ଼ିଓରେ ନୂଆ ଅଛନ୍ ବେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକେ ଏଣ୍ଡ ତଲକ୍ ଦେଖିଲେ ହେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଦେଖୁନ୍, ଫେର୍ ଏନ୍ତା ଖଣ କରିଦେଲି ବେଲେ ଭିତରେ ପୁରା ଚାଷନୀ ଭରି ଯାଇଥିଲା। ଆଉ ମିଣ୍ଟୁକେ ତ ଦେଲି ବେଲେ ମିଣ୍ଟୁ କହିଲା, ଇ ମା, ପୁରା ଚାଷନୀ ବାହାରି ଯାଉଛେ ବୋଲିକରି କେତେ ଖୁସ୍ ହେଇଯାଉଥିଲା ମିଣ୍ଟୁ। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ କାଣା କି ଫେଣି ଗଜା। ତ ପ୍ଲିଜ୍ ଆପଣମାନେ ବି ଦିନେ ଘରେ ବନେଇକରି କରି ଦେଖିବେ, ଖାଇ ଦେଖିବେ। ତ ଠିକ୍ ଅଛେ, ଫେର୍ ମୁଇଁ ଭିଡ଼ିଓକେ ଏତ୍କିନୁ ଏଣ୍ଡ କର୍ମି। ଆଉ ଭିଡ଼ିଓ ଭଲ୍ ଲାଗିଥିବା ବେଲେ ସିଓର କମେଣ୍ଟ କରି କରି କହିବେ। ବଢ଼ିଆ ହେଇଛେ ନା, ଭଲ୍ ଦିଶୁଛେ? ଦେଖୁନ୍, ପୁରାପୁରି ସେ ପୁରୀର ମତେ ତ ହେନ୍ତା ଲାଗ୍ଲା, ହେନ୍ତା ବାଗିର୍ ହେଇଛେ। ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ କମେଣ୍ଟ କରି କରି ସିଓର କହିବେ। ତ ଠିକ୍ ଅଛେ, ଫେର୍ ବାଏ।